ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କେମିତି ସହଜ ଉପାୟରେ କମ୍ ସମୟରେ କେମିତି ଛେନା ପୋଡ଼ ଘରେ ତିଆରି କରିବା। ବଜାରରେ ମାଛି ବସୁଛନ୍ତି, ଅପରିଷ୍କାର। ଘରେ କଲେ ଆମେ ପରିଷ୍କାର କରି ତିଆରି କରିବା, ଘରେ ସମସ୍ତେ ଖାଇବେ। ଆସନ୍ତୁ ଏଥର ଆରମ୍ଭ କରିବା। ଛେନା ପୋଡ଼ ପାଇଁ କ'ଣ କ'ଣ ସାମଗ୍ରୀ? ଗୁଆ ଘିଅ ଚାମଚ, ମୁଁ ଛେନା ଅଧ କିଲେ, ତାରେ ସୁଜି 50, ଚିନି 150, ଗୁଜୁରାତି 4ଟା ଗୁଣ୍ଡ କରି ଗୋଳେଇକିରି ଘୋଡ଼େଇକିରି 2 ଘଣ୍ଟା ହେଲା ଥୋଇ ଦେଇଛି। ଘୋଡ଼େଇ ଥୋଇଦେଲେ କ'ଣ ହେବ, 2 ଘଣ୍ଟା ସେ ଆଉ ଖାଇବା ସୋଢ଼ା ପକାଇବାକୁ ପଡ଼ିବନି, ସେ ଛାଁ ଫୁଲିଯିବ। ଦେଖନ୍ତୁ, ଏତିକି କାଠୁଆ କରିଛି, ଏମିତି କରିବେ। ବେଶୀ ଶୁଖିଲା ହେଲେ ସେ ଭଲ ହେବନି କି ବେଶୀ ପାଣି ହେଲେ ହେବନି। ତାପରେ ଡ୍ରାଏ ଫ୍ରୁଟ୍ କ'ଣ ଦେବେ ତାକୁ, ତାପରେ ଗୋଳେଇ ଦେବେ। ଡ୍ରାଏ ଫ୍ରୁଟ୍ଟା ତିଆରି କଲାବେଳେ ଗୋଳେଇ ଦେବେ। ଗୁଜୁରାତି ଡ୍ରାଏ ଫ୍ରୁଟ୍ ତିଆରି କଲାବେଳେ ଗୋଳା ହୁଏ। ମୁଁ ଗୁଜୁରାତିଟା ଆଗରୁ ଗୋଳେଇ ଦେଇ ଘୋଡ଼େଇ ଥୋଇ ଦେଇଛି। ମୁଁ ସୋଢ଼ା ପକାଇବିନି ବୋଲି ଗୋଳେଇ ଥୋଇଦେଲି। ତାପରେ ତିଆରି କଲାବେଳେ ଆଉ ଟିକେ ଏମିତି ଭଲକରି ଗୋଳେଇ ଦେବେ। ଛେନାଟାକୁ 15 ମିନିଟ୍ ଖଣ୍ଡେ ଆଗରୁ ଗୋଳେଇ ଥୋଇଦେଲେ, ଗୋଳେଇକିରି 2 ଘଣ୍ଟା ଥୋଇଦେଲେ ସେ ଭଲ ଫୁଲିବ। ଏଥର ଆମେ ଗ୍ୟାସ୍ ଲଗେଇ କଦଳୀ ପତ୍ର ପକାଇ ଦେଇଛି। ତା ଦେହରେ ପ୍ୟାନ୍ଟା ତାତିଗଲେ ଆମେ ଟିକେ ଘିଅ ମାରିଦେବା। ଗୁଆ ଘିଅ ମାରିଦେଲେ ଭଲ ବାସ୍ନା ହେବ, କଦଳୀ ପତ୍ରରୁ ଛାଡ଼ିଯିବ। ଗାଁରେ ଯେମିତି ପିଠା କରନ୍ତି ସବୁ କଦଳୀ ପତ୍ର ପକାଇ, ସେମିତି ଆମେ ପକାଇଦେଲେ ଏମିତି ଘିଅ ଟିକେ ମାରିଦେବା ଚାରିଆଡ଼େ। ଘିଅ ମାରିଦେଲେ ସେ ପୁରା ଚିକଣ ରହିବ, ପୁରା ଛାଡ଼ିଯିବ। ତାତି ଥିବ ଘିଅ କେମିତି ଫୁଟୁଛି ଦେଖନ୍ତୁ, ପୁରା ତାତି ଯାଇଛି। କେମିତି ସହଜରେ କମ୍ ସମୟରେ କି କରିଦେବେ। ଭଲକରି ଗୋଳେଇ ଦେଇକରି ସେଟାକୁ ଅଜାଡ଼ି ଦେଇ ସମାନ କରିଦେବେ। ତାପରେ 45 ମିନିଟ୍ ପୁରା ସିମ୍ରେ ବସେଇବେ, ତେଜିବେନି, ତେଜିଲେ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଦେଖିବେ ସେ ଦେଖାଯାଉଛି। ଆଉ ତଳ ହେଇଗଲେ ପୁରା କଡ଼ରୁ ଛାଡ଼ିଯିବ, କଲର୍ ଆସିଯିବ ଆଉ ଜଣା ପଡ଼ିଯିବ, ବାସ୍ନା ହେବ। ଆଉ ଏମିତି ସମାନ କରିକି ଯେତିକି ମୋଟାରେ ଆପଣ କରିବେ, ତିଆରି କରିବେ, ସେତିକି ମୋଟାରେ ଦେବେ। ଆଉ ଯଦି ମୋଟା ଅଧିକା କରିବେ, ଆଉ ଟିକେ କମ୍ ଛୋଟ ଜାଗା, ଗହିରିଆ ଜାଗା ବସେଇ ଦେବେ। ଏମିତି ସମାନ କରିଦେବେ। ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତିଆରି କରି ଖାଇବେ। କେତେ ସହଜ ଉପାୟରେ କେମିତି ସୁନ୍ଦର ପରିଷ୍କାର ଭାବେ ଘରେ କଲେ ପରିଷ୍କାର ପରିଚ୍ଛନ୍ନ। ବର୍ତ୍ତମାନ ମାଛି ବସୁଛନ୍ତି, ବାହାର ଜିନିଷ କିଣି ଖାଇଲେ ଦେହ ଖରାପ ହେବ। ଏମିତି ଘୋଡ଼େଇ ଦେବେ, ପୁରା ଗ୍ୟାସ୍ କମେଇ ଦେଲେ ସେ ପୁରା 45 ମିନିଟ୍। ଦେଖନ୍ତୁ, 45 ମିନିଟ୍ ହେଇଗଲା, କେମିତି କଲର୍ ଆସିଗଲା। ଆମେ ଟିକେ ଦେଖିବା ମଝିଟା ଛୁରୀ ମାରିକିରି ତାର ଯଦି ଛୁରୀରେ କିଛି ନ ଲାଗିବ, ଜାଣିବେ ଆପଣଙ୍କର ସିଝି ଯାଇଛି। ଦେଖନ୍ତୁ, କିଛି ଲାଗୁନି, ପୁରା ସିଝି ଯାଇଛି, ପୁରା କଲର୍ ହେଇଯାଇଛି, ବ୍ରାଉନ୍ କଲର୍, ତଳ ପୁରା ଭଲକରି ହେଇଯାଇଛି। ଦେଖନ୍ତୁ, ଟେକିଦେଲେ ସେ ପୁରା ଟେକି ହେଇଯିବ, ତଳ ଉଠି ଯାଉଛି। ଦେଖନ୍ତୁ କେମିତି, ଦେଖନ୍ତୁ ପୋଡ଼ ପିଠା ଭଳିଆ କେମିତି ଉଠି ଯାଉଛି ଛେନା ପୋଡ଼। କେତେ ସହଜ ଉପାୟରେ ଦେଖନ୍ତୁ ଆପଣ ତିଆରି କରିବେ। ଗୋଟେ ଥାଳି ଦେହକୁ ଅଜାଡ଼ି, ଥଣ୍ଡା ହେଇଗଲେ ଥାଳି ଦେହକୁ ଗୋଟେ ଅଜାଡ଼ି ପକାଇଲେ ସେଠୁ ପତ୍ର ଛଡ଼େଇ ଦେବେ। ତାପରେ କାଟିକିରି ପରସି ଦେବେ ଆଉ ଘର ଲୋକଙ୍କୁ ସମସ୍ତେ ଖୁସି ହେବେ, ପିଲାମାନେ ଖୁସି ହେବେ ଖାଇବା ପାଇଁ। ଦେଖନ୍ତୁ, ଏମିତି ପତ୍ର ଛାଡ଼ିଯିବ, ବାସ୍ ହେଇଗଲା। କଦଳୀ ପତ୍ରର ଗୋଟେ ଭଲ ବାସ୍ନା ଥାଏ। ହେଇଗଲା, ଆମେ ଏଥର କାଟିବା। ଥଣ୍ଡା ହେଇଗଲେ କାଟିବେ, କାରଣ ନରମ ହେଇଛି, ଖଣ୍ଡ ଖଣ୍ଡ ହେଇଯିବ। ଟିକେ ଗରମ ଅଛି ତ ମୁଁ କାଟୁଛି, ସେଥିପାଇଁ ଟିକେ ଭଲ ପିସ୍ ବାହାରୁନି। ଏମିତି ଭଲ କରି ଯେତିକି ବଡ଼ ବଡ଼ ପିସ୍ ଦରକାର ଆପଣ ସେତିକି ବଡ଼ କାଟିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଦୟାକରି ସବସ୍କ୍ରାଇବ୍ କରିବେ ଆଉ ତିଆରି କରି ଖାଇବେ। କମେଣ୍ଟ ବକ୍ସରେ ଲେଖିବେ କେମିତି ହେଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।